ଭଙ୍ଗା ଜିନିଷ ସବୁବେଳେ ଦୁଃଖ ହିଁ ଦେଇଥାଏ, ଯେମିତି ନିଦ, ଭରସା ଆଉ ସବୁଠୁ ବେଶୀ ଆଶା। କାହାକୁ ଦେଖିବା, ପସନ୍ଦ କରିବା, ଇଚ୍ଛା କରିବା ଆଉ ଭଲ ପାଇବା ସହଜ ହୋଇଥାଏ, କିନ୍ତୁ ସାରା ଜୀବନ ସମ୍ପର୍କକୁ ତୁଲେଇବା ସବୁଠୁ କଷ୍ଟକର ହୋଇଥାଏ। ପ୍ରଶ୍ନ ବିଷର ନଥିଲା, ତାକୁ ତ ମୁଁ ହସିକି ପିଇଗଲି। ଲୋକଙ୍କୁ ତ କଷ୍ଟ ସେତେବେଳେ ହେଲା ଯେବେ ମୁଁ ବିଷ ପିଇକି ବି ବଞ୍ଚିଗଲି। ଅପେକ୍ଷା ଯଦି ଲମ୍ବା ହୁଏ ତ କିଛି ଅସୁବିଧା ନାହିଁ, କିନ୍ତୁ ଅପେକ୍ଷା ଭଲ ମଣିଷ ପାଇଁ ହେବା ଦରକାର। ବହୁତ ଖାସ୍ ହୋଇଥାନ୍ତି ସେ ଲୋକ, ଯିଏ ଆପଣଙ୍କ କଥାରୁ ଆପଣଙ୍କ ଦୁଃଖ ଆଉ ସୁଖ କ'ଣ ଜାଣିପାରେ। ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯାଆନ୍ତୁ ଯେ ପ୍ରେମ ସଚ୍ଚା। ମୃତ୍ୟୁ ଆଉ ପ୍ରେମ ଭିତରେ ଗୋଟିଏ ସମାନତା ଅଛି, ଏ ଦୁହେଁ ନ ଜଣେଇ ଜୀବନକୁ ଚାଲି ଆସନ୍ତି। ବହୁତ କଷ୍ଟ ହୁଏ ଯେବେ ଆପଣଙ୍କୁ ବୁଝିବା ବାଲା ଭୁଲ ବୁଝିଥାଏ। କେବେ କେବେ ବୁଝି ହୋଇନଥାଏ ଭାଗ୍ୟ ସବୁବେଳେ ଭଲ ମଣିଷ ସହିତ ଖରାପ ଖେଳ କାହିଁକି ଖେଳିଥାଏ। ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦକୁ ପ୍ରତ୍ୟେକ ଲୋକ ବୁଝିପାରନ୍ତି ନାହିଁ, କାରଣ ଲେଖିବା ଲୋକ ଭାବନା ଲେଖେ ଆଉ ପଢ଼ିବା ଲୋକ କେବଳ ଶବ୍ଦ। ଏଇ ଛୋଟ ଜୀବନ ଭିତରେ ଗୋଟିଏ ବଡ଼ ଶିକ୍ଷା ମିଳିଲା ଯେ ସମ୍ପର୍କ ସମସ୍ତଙ୍କ ସହ ରଖ, ହେଲେ ଆଶା କାହା ପାଖରେ ରଖନି। ଯେମିତି ସେମିତି କଟିଯିବ, ସିଏ ରାତି ହେଉ ଅବା ମୋ ଜୀବନ। ଜୀବନରେ ଯଦି କାହାକୁ କିଛି ଦେବାକୁ ଚାହୁଁଛ, ତେବେ ଭଲ ପାଇବା ଦିଅ, ସେ ତୁମକୁ କେବେ ଭୁଲି ପାରିବନି। ସାଥ ଛାଡ଼ିବା ଲୋକଙ୍କୁ ତ ବାହାନା ଦରକାର ଛାଡ଼ିବା ପାଇଁ, ନହେଲେ ସାଥ ନିଭେଇବା ଲୋକ ତ ମଶାଣି ଯାଇ ସାଥ ଦିଅନ୍ତି। ଯଦି ତୁମେ ଜାଣିବାକୁ ଚାହୁଁଛ ଜଣେ ତୁମକୁ ପସନ୍ଦ କରୁଛି କି ନାହିଁ, ତେବେ ତମେ ତାକୁ ହସେଇବାକୁ ଚେଷ୍ଟା କର। ଯଦି ସେ ସହଜରେ ହସୁଛନ୍ତି, ତେବେ ସେ ତୁମକୁ ପସନ୍ଦ କରନ୍ତି, ଆଉ ଯଦି ସେ ନ ହସନ୍ତି, ତେବେ ସେ ତୁମକୁ ପସନ୍ଦ କରନ୍ତିନି। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଜରୁରୀ। କିଛି ଲୋକ ଜୀବନ ହୋଇଥାନ୍ତି, କିଛି ଲୋକ ଜୀବନରେ ଥାଆନ୍ତି। କିଛି ଲୋକଙ୍କ ପାଖରେ ଜୀବନ ଥାଏ, କିନ୍ତୁ କିଛି ଲୋକ ଥାଆନ୍ତି ତ ଜୀବନ ଥାଏ। ଯେତେବେଳେ ପାଦ ଥକିଯାଏ, ସେତେବେଳେ ସାହସ ହିଁ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ କେବଳ ସାଥ ଦେଇଥାନ୍ତି। ଜୀବନ ଆମକୁ ଶିଖେଇଥାଏ, ଯଦି ଶାନ୍ତି ଚାହାନ୍ତି, ଅନ୍ୟକୁ ଅଭିଯୋଗ କରିବା ଅପେକ୍ଷା ନିଜକୁ ବଦଳେଇ ନେବା ସବୁଠୁ ଭଲ। ଭଜନ ଓ ଭଲ ପାଇବା ଯଦି କାହାକୁ ଦରକାର ଠାରୁ ଅଧିକ ଦିଆଯାଏ, ସେ ତାକୁ ଗୋଇଠା ମାରିକି ଚାଲି ଯାଇଥାଏ। ସେଇ ଦୁଃଖ ବହୁତ ଅଲଗା ହୋଇଥାଏ, ଯେଉଁ ଦୁଃଖକୁ ବାଣ୍ଟିବା ପାଇଁ ନିଜର ବୋଲି କେହି ନଥାନ୍ତି। ମତଲବ ଦୁନିଆରେ ସମ୍ପର୍କର ଚାରେ ସାକର ଟିକେ ମାପିକି ପକାନ୍ତୁ। କମ୍ ହେଇଯିବ ତ ସ୍ୱାଦ ଆସିବନି, ଆଉ ଯଦି ଅଧିକ ହେଇଯିବ ତ ମନ ଭରିଯିବ। ଯେଉଁ ମଣିଷ ତୁମକୁ ସମୟ ଦେବା ଜରୁରୀ ଭାବୁନି, ସିଏ କ'ଣ ତୁମକୁ ସାଥ ଦେବ? ଲୋକେ ସାରା ଦୁନିଆରେ ଶାନ୍ତିକୁ ଖୋଜନ୍ତି, କିନ୍ତୁ ନିଜକୁ ଖୋଜିବା ଭୁଲି ଯାଆନ୍ତି। ସମୟ ପୂର୍ବରୁ ତୋଳା ଯାଇଥିବା ଫଳ ଏବଂ ସମୟ ପୂର୍ବରୁ କୁହାଯାଇଥିବା ଶବ୍ଦ ଦୁହେଁ ବ୍ୟର୍ଥ ହୋଇଥାଏ। ନିଜ ପସନ୍ଦରେ ବଞ୍ଚିବା ଶିଖ, ଅନ୍ୟମାନଙ୍କ ପସନ୍ଦ ତ ବାରମ୍ବାର ବଦଳିଥାଏ। ଧୋକାବାଜ ନୁହଁ ମୁଁ ଏମିତି ଭୁଲିଯିବି। ମୁଁ ଚୁପ୍ ଅଛି କାରଣ ତୋତେ ପାଇବାର ବାଟ ଖୋଜୁଛି, କାରଣ ତୁ ନ ଜାଣିଲେ ବି ମୋ ହୃଦୟ ଜାଣିଛି ମୁଁ ତୋତେ କେତେ ଚାହୁଁଛି। ସବୁ ଶିକ୍ଷା ବହିରୁ ମିଳିନଥାଏ, କିଛି ଶିକ୍ଷା ସମ୍ପର୍କ ଆଉ ମଣିଷ ବି ଶିଖେଇ ଦେଇ ଯାଆନ୍ତି। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି, ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ଯିଏ ତୁମକୁ ମିଛରେ ପ୍ରେମ କରିବ, ସିଏ ଗୋଟିଏ କଥା ବାରମ୍ବାର ପଚାରିବ, ତୁମେ ଆଗରୁ କାହାକୁ ଭଲ ପାଉଥିଲ କି?